Welcome my new vlog video. ତ ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ଖୁସିରେ ଅଛି ଆଉ ଆପଣମାନେ ବି ଖୁସିରେ ଥିବେ। ତ ଆଜି ହେଉଛି ଜୁନ୍ 20। ତ ଆପଣମାନେ ଜାଣିସାରିଥିବେ ଆଜି କ'ଣ। ଆଜି ହେଉଛି ରଥଯାତ୍ରା। ତ ଆଜି ଆମେ ତପୁ ସହିତ ଯାଉଛୁ କେଉଁଝର। ପୁରା ଗାଧିକି ରେଡ଼ି ହେଇକି ପୁରା ପୁରା ରେଡ଼ି। ତ ଏବେ ଖାଲି ଯିବାର ଅଛି, ତପୁ ସହିତ ଯିବୁ। ଆଉ ଆଜିର ଭିଡ଼ିଓ ଟିକେ ୟୁନିକ୍ ହେବ, କାରଣ ମୁଁ ଏଇଠୁ ଭିଡ଼ିଓ ବନେଇକି ପୁରା କେଉଁଝର ପର୍ଯ୍ୟନ୍ତ ଯିବି ଆଉ ରାସ୍ତା ସାରା ଭିଡ଼ିଓ ବନେଇ ବନେଇ ଯିବି। ତ ଟ୍ରାଭେଲ୍ ଭିଡ଼ିଓ ବି ଟିକେ ଆଡ଼୍ ହେବ। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ପୁରା ରେଡ଼ି, ଏବେ ଖାଲି ଯିବାର ବାକି ଅଛି। ଦେଖାଯାଉଛି। ତ ଚାଲ ଯିବା। ଆଉ ଫ୍ରେଣ୍ଡସ୍, ଘରୁ ଆମେ ବାହାରି ଗଲୁ। ତ ଏବେ ଚାଲ ଯିବା କେଉଁଝର। ତ ଆମେ ଘରୁ ବାହାରି ସାରିଛୁ, ଆମେ ଦୁଇ ଜଣ ହିଁ ଯାଉଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତେଲ ଟାଙ୍କି ପହଞ୍ଚିଗଲା। ତ ଫ୍ରେଣ୍ଡସ୍, ଗାଡ଼ିରେ ତେଲ ଢାଳି ଦେଇକି ଯିବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ କରୁଛି।
ଆମେ ଯାଉଛୁ ବୁଲି ଲାଗିଲେ।
କୋଉଠିକି ଯାଉଛ?
200 ଟଙ୍କା ଅଛି।
କିସ ରେକର୍ଡ ଫେକର୍ଡ କରୁଛ କି?
ହଁ, ଭିଡ଼ିଓ ହଉଛି।
ଦେଖାଅ ଟିକେ ମତେ।
ଆମର ଏଇ
ଆରେ ୟା।
ଆମ ମାଲିକଙ୍କୁ ଦେଖ।
ମୁଁ ତ ୟୁଟ୍ୟୁବ ଏତେ ଦେଖିନି, ଇନଷ୍ଟା, ଫେସବୁକ୍।
ନା, ୟୁଟ୍ୟୁବ୍ ଅନ୍ କର, କେମିତି ମାନେ କେମିତି ଭିଡ଼ିଓ ଛାଡ଼େ ଦେଖିବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ମୁଁ ନିଜେ ହିଁ ସବସ୍କ୍ରାଇବ୍ କରୁଛି ନା ମୋ ଭାଇ। ସେ ଭାଇ ଜଣେ ମୋତେ ଡାଉଟ୍ କଲେ, ଆଉ କ'ଣ ଏମିତି ସେମିତି ରେକର୍ଡ଼ିଂ କରିକି ଭିଡ଼ିଓ ଛାଡ଼ୁଛ, କାହିଁକି ରେକର୍ଡ଼ିଂ କରୁଛ? ତ ମୁଁ କହିଲି, ମୋ ଚ୍ୟାନେଲ୍ ଚେକ୍ କର, ମୁଁ କେମିତି ଭିଡ଼ିଓ ଛାଡ଼ୁଛି ଦେଖିବ।
ଆମର ଗାଁ ପାଖରେ କ'ଣ ସର୍ଚ୍ଚ କରିବି?
ଅନଲାଇନ୍ ସିପୁ ଭାଇ।
ସ୍ପେସ୍ ଦେବି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବାଉଁଶପାଳ ଆସିକି ପହଞ୍ଚିଗଲୁ। ଏଇଟା ଆମ ବାଉଁଶପାଳ ପଡ଼ିଆ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ଇଏ ହେଉଛି ଆମ ବାଉଁଶପାଳ ମନ୍ଦିର ଆଉ ନଦୀ। ଫ୍ରେଣ୍ଡସ୍, ଆମେ ଏବେ ଶୁଆଘାଟି ପହଞ୍ଚିବୁ। ଆଉ ଦେଖିପାରୁଥିବେ, ଏଇଠି ଆମେ ଠିଆ ହେଇକି ମୋବାଇଲରେ କିଛି ଫଟୋ ଉଠାଉଥିଲୁ। ତ ଚାଲ ଏବେ ଯିବା ଶୁଆଘାଟି। ଆଉ ବାସ୍ 2-3 କିଲୋମିଟର ଅଛି, ତାପରେ ଡାଇରେକ୍ଟ କେଉଁଝର। ତ କେଉଁଝର ଯାଇକି ଡାଇରେକ୍ଟ ଦେଖାହେବ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଶୁଆଘାଟି କଲେଜ ପହଞ୍ଚିଗଲୁ। ତ ଆପଣମାନେ ଯଦି କିଏ କଲେଜ କରିବା ପାଇଁ ଚାହୁଁଛନ୍ତି, ଏଠି ଆସିକି ଆମ କଲେଜରେ କଲେଜ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଶୁଆଘାଟି ପହଞ୍ଚିକି ଯେଉଁ ଗରମ, ଯେଉଁ ଝାଳ କୁହନି, ସେଥିପାଇଁ ଆସିକି ଭାଇ ଲସି ଅର୍ଡ଼ର ଦେଇଦେଲୁ। ତ କେମିତି ଲସି ଅର୍ଡ଼ର ଦେଇଦେଲୁ, ଲସି। ଫ୍ରେଣ୍ଡସ୍, ଆମେ ଆସିକି ଶୁଆଘାଟି ମନ୍ଦିରରେ ପହଞ୍ଚିଗଲୁ। ଶୁଆଘାଟି ମନ୍ଦିର କେମିତି ଦେଖାହେଉଛି କୁହ, କମେଣ୍ଟ କରିକି ନିହାତି କହିବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ NH ରୋଡ଼କୁ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏପଟେ ଆମର ତେଲକୋଇ ରାସ୍ତା, ଏପଟେ ଆମର କେଉଁଝର ଯିବା ପାଇଁ ରାସ୍ତା। ତ ଚାଲ ସିଧା ଭାବେ ଯିବା। ଓ ଭାଇ, କେମିତି ଦେଖାହେଉଛି! ଫ୍ରେଣ୍ଡସ୍, ଆମେ ଆସିକି କେଉଁଝରରେ ପହଞ୍ଚିଗଲୁ। ଆଉ ଏବେ ଖାଲି ଅଟୋ ଅପେକ୍ଷାରେ ଅଛୁ ଆମେ। ତ ଅଟୋ ଆସିଲେ ଆମେ ବସିକି ଯିବୁ। ଏତେ ଦୂର ଚାଲିକି ଯାଇହେବନି ମୋ ଭାଇ। ଆବେ ୟାର, ଆଜି ଅଟୋ ଆସିବନି ବୋଧେ। ଇଆଡ଼ୁ ବି ନାହିଁ, ଇଆଡ଼ୁ ବି ନାହିଁ। କ'ଣ ଭାଇ, କ'ଣ କରିବା? ତ ଫାଇନାଲି ଆମେ ଅଟୋ ପାଇଗଲୁ ଆଉ ଅଟୋରେ ବସିକି ଯାଉଛୁ ପୁରା ହିରୋ ଭଳିଆ। ତ ଦେଖିପାରୁଥିବେ, ଆମେ ଯାଉଛୁ ଅଟୋରେ। ତ ଚାଲ।
ତ ଫ୍ରେଣ୍ଡସ୍, ଆଗରେ ପୋଲିସ ଅଛନ୍ତି, ତ ଗାଡ଼ି ଛାଡ଼ୁନାହାନ୍ତି। ତ ଦେଖିବା କ'ଣ ହେଉଛି।
ଠାକୁରପାଟଣା ଯିବେ ଆଜ୍ଞା। ଆଗରୁ ତ ମୁଁ ରଥଯାତ୍ରା ଯିବିନି, ମୁଁ ବାହାରେ ହୁଡ଼କର ଦେଇକି ଛାଡୁଛନ୍ତି ତ ରାସ୍ତାଟା। ଏଇଠି ତ ହୁଡ଼କ ଦେଇକି ସେଇ ଗାଁଟା ଯିବେ।
ଠାକୁରପାଟଣା ଆଜ୍ଞା, ଆଜ୍ଞା, ଠାକୁରପାଟଣା।
ସେଇ ଛକରେ ଛାଡୁଛନ୍ତି ପରା। ପାର୍କିଂ ପାର୍କିଂ ଏଠି ସେଆଡୁ ଯିବେ ଆଉ।
ପୁଣି ଆଗରେ ପୋଲିସ ଛେଙ୍କିକି ଆମକୁ ପଚାରିଲେ ଯେ କୁଆଡ଼େ ଯାଉଛ? ତ ଆମେ କହିଲୁ ଆଗରେ ଆମର ଚିହ୍ନା ଅଛନ୍ତି, ତ ନାଁ ପଚାରିଲେ, ଫୋନ୍ କର କହିଲେ ଭାଇ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ରଥ ପାଖରେ ପହଞ୍ଚିଗଲୁ। ତ ଏବେ ଏତେ ଲୋକ ନାହିଁ, କିନ୍ତୁ ଭାଇ ଭୟଙ୍କର ଭିଡ଼ ଏବେ ଦେଖ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୀନା ବଜାର ଆମର ଏଣ୍ଟ୍ରି ଗେଟ୍। ତ ଚାଲ ମୀନା ବଜାର ଟିକେ ବୁଲିକି ଆସିବା, ତାପରେ ପୁଣି ରଥ। ତ ଫ୍ରେଣ୍ଡସ୍, ଏଇଟା କ'ଣ ମୁଁ ଜାଣିନି, ଫେର୍ ବି ପିଇଦେବା, ସାୟଦ କୁଲଫି ବୋଧେ। ଫ୍ରେଣ୍ଡସ୍, କେଉଁଝରରେ ମିଠା ଗୁପଚୁପ୍ ଆମେ ଯେବେ ଆସିଲେ ଏଇଠି ଖାଉ ଫ୍ରେଣ୍ଡସ୍। ତ ଏବେ ଆମେ ମିଠା ଗୁପଚୁପ୍ ଅର୍ଡ଼ର ଦେଇଦେଇଛୁ, ତ ମିଠା ଗୁପଚୁପ୍ ଖାଇବା ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଧୀରେ ଧୀରେ ଲୋକ ସଂଖ୍ୟା ଅଧିକ ହେଇଗଲେଣି। ତ ବହୁତ ଲୋକ ହେବେ ମୋ ଭାଇ। ତ
ଏ କାଚଟି ଭାଙ୍ଗିଯିବାର ସମ୍ଭାବନା ରହିଛି, ଦେଖିବେ ଭଲେଣ୍ଟିୟର ଭାଇମାନେ। ଦେଖିକି ଦେଖିକି।
ତ ଫ୍ରେଣ୍ଡସ୍, ଏବେ ଦେଖ କେତେ ଲୋକ ଭାଇ, ବହୁତ ଲୋକ ଭାଇ, କେତେ ଲୋକ ଦେଖ, ଘର ଉପରେ ଦେଖୁନ କେତେ ଓ ଭାଇ।
ଭଲେଣ୍ଟିୟର ମାନେ ଦୌଡ଼ିକି ନେଇ ଭଲେଣ୍ଟିୟର ଭାଇମାନେ
ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଥିଲୁ। ତ ଆମେ ଗୋଟେ ପାର୍କ ପାଇଗଲୁ। ତ ପାର୍କ ଭିତରେ ଲେଖା ହେଇଛି ମୋ ମାନେ ମୋ ଲଭ୍ କେନ୍ଦୁଝର। ତ ଯାଇକି ଫଟୋ ତ ଉଠେଇବା ନିହାତି ଦରକାର ମୋ ଭାଇ। ତ ପାର୍କରେ ଢୁକିଗଲୁ, ଦେଖିପାରୁଥିବେ ପାର୍କ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଆମେ କେଉଁଝରରୁ ଖାଇସାରିକି ବାହାରୁ ବାହାରୁ 7ଟା ପାଖାପାଖି ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା। ତ ଘରକୁ ପହଞ୍ଚୁ ପହଞ୍ଚୁ 8ଟା, 8:30, 9ଟା ପାଖାପାଖି ହେଇଯିବ। ତ ଭିଡ଼ିଓ ଆଉ ଲମ୍ବା କରିବାନି, ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।